ଟିମ୍ ଇଣ୍ଡିଆ କପ୍ତାନ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଦିନିକିଆରେ କରିଛନ୍ତି ଦମଦାର ଶତକ, ଯାହା ତାଙ୍କ କ୍ୟାରିୟରର 30ତମ ଶତକ। ପ୍ରାୟ 3 ବର୍ଷ ପରେ ରୋହିତ ଦିନିକିଆ ସେଞ୍ଚୁରୀ କରିଛନ୍ତି। ଏଥିସହିତ ଶର୍ମା ଦିନିକିଆ କ୍ରିକେଟରେ ସବୁଠୁ ଅଧିକ ଶତକ କରିବାରେ ରିକି ପଣ୍ଟିଂଙ୍କ ସହିତ ବରାବର ମଧ୍ୟ ହୋଇଛନ୍ତି। ଏହି ମ୍ୟାଚ୍ରେ 85ଟି ବଲ୍ରେ 101 ରନ୍ ବାହାରିଥିଲା ରୋହିତଙ୍କ ବ୍ୟାଟ୍ରୁ, ଯେଉଁଥିରେ ନଅଟି ଚୌକା ଏବଂ ଛଅଟି ଛକା ସାମିଲ ରହିଛି। ରୋହିତ ଶୁଭମନ ଗିଲଙ୍କ ସହିତ 212 ରନ୍ର ପାର୍ଟନରସିପ୍ କରିଛନ୍ତି। ଶେଷଥର ପାଇଁ ଶତକ 19 ଜାନୁଆରୀ 2020ରେ ରୋହିତ କରିଥିଲେ, ଆଉ ସେତେବେଳେ ସେ ଅଷ୍ଟ୍ରେଲିଆ ବିପକ୍ଷରେ 119 ରନ୍ର ପାରି ଖେଳିଥିଲେ। ରୋହିତଙ୍କ ବ୍ୟତୀତ ଶୁଭମନ ଗିଲ୍ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ରୋହିତଙ୍କ ସହିତ ଇନ୍ଦୋର ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବୋଲରଙ୍କ ଧୁଲାଇ କରି 112 ରନ୍ରେ ଆଉଟ୍ ହୋଇଛନ୍ତି ଗିଲ୍। ତେବେ ଦିନିକିଆ ଇଣ୍ଟରନ୍ୟାସନାଲ କ୍ରିକେଟରେ ଗୋଟିଏ ବିଶ୍ୱ ରେକର୍ଡ ସହିତ ବରାବର କରିବାରେ ସେ ସଫଳ ରହିଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ କପ୍ତାନ ବାବର ଆଜମଙ୍କ ନାମରେ ଥିଲା। ତେବେ କ୍ରିକେଟରେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ସବୁଠୁ ଅଧିକ ରନ୍ କରିଥିବା ବିଶ୍ୱ ରେକର୍ଡ ଆଜମଙ୍କ ନାମରେ ରହିଥିଲା। ହେଲେ ବର୍ତ୍ତମାନ ଶୁଭମନ ଏବେ ତାଙ୍କ ସହିତ ବରାବର କରିନେଇଛନ୍ତି। ଏହି ମ୍ୟାଚ୍ରେ ଶୁଭମନ 78ଟି ବଲ୍ରେ 13ଟି ଚୌକା ଆଉ ପାଞ୍ଚଟି ଛକା ଲଗାଇଛନ୍ତି, ଯାହାଫଳରେ 112 ରନ୍ କରିବାରେ ସେ ସଫଳ ରହିଥିଲେ। ତେବେ ସେ ଯାହା ବି ହେଉ, ରୋହିତଙ୍କ ସହିତ ଏକ ଦମଦାର ପାର୍ଟନରସିପ୍ ଆଜି ଦେଖିବାକୁ ପାଇଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।